ରାୟଗଡ଼ା ଜିଲ୍ଲା ବିଷମ କଟକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚୈତ୍ର ମଙ୍ଗଳବାର ଶୁକ୍ଳ ପ୍ରତିପଦା ତିଥିରେ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନରେ ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ଅଭିଭାବକଙ୍କ ଉପସ୍ଥିତିରେ ବହୁ ସୁନ୍ଦର ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହିନ୍ଦୁ ନବବର୍ଷର ଆହ୍ୱାନ କ୍ରମେ ଶୁଭ କଳସ ବସାଇ ଦୀପଟିଏ ଜଳାଇ ଗ୍ରାମର ମଙ୍ଗଳ କାମନା କରିବା ସହିତ ଜଗତର ମଙ୍ଗଳ କାମନା କରିଥିଲେ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱସ୍ତିକ, ଚିତା, ଝୋଟି ଓ ମ୍ୟୁଜିକାଲ ଚୋର ଖେଳ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାଟି ଆରମ୍ଭ କରିଥିଲେ ବରିଷ୍ଠ ଗୁରୁଜୀ ଶ୍ରୀମାନ ପ୍ରମୋଦ କୁମାର ବେହେରା। ଆଜିର ଏହି ଦାୟିତ୍ୱଟିକୁ ପରିଚାଳନା କରିଥିଲେ ଆଉ ଶିଶୁ ବଟିକା ପ୍ରାଥମିକର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଅଂଶଗ୍ରହଣ କରି ସ୍ୱସ୍ତିକ, ଚିତା, ଝୋଟି ଓ ମ୍ୟୁଜିକାଲ ଚୋର ପ୍ରତିଯୋଗିତା ସହ ପୁରସ୍କାର ବିତରଣ କରି ସ୍ୱଭଞ୍ଜନ ବ୍ୟବସ୍ଥା ସହ ସମ୍ପର୍କୀୟମାନଙ୍କୁ ମାତୃଭାଷାରେ ମୂଲ୍ୟବୋଧ ଆଧାରିତ ଉପରେ ତଥା ସୁଭାଷିତ ପ୍ରେରଣ ହାପି ନ୍ୟୁ ଇୟର ବଦଳରେ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଏଥିରେ ଶିଶୁ ବାଟିକା ପ୍ରମୁଖ ସୁଶ୍ରୀ ପ୍ରଣତି କୁମାରୀ ପାତ୍ର, ଶ୍ରୀମତୀ ପିଙ୍କି ମହାରଣା ତଥା ପ୍ରାଥମିକ ବିଭାଗର ଆଚାର୍ଯ୍ୟ ଆଚାର୍ଯ୍ୟା ଦୁଇ ମାଉସୀ ରାଜଲକ୍ଷ୍ମୀ ବିଳତ ଓ ଭଉଣୀ ତିଲୋତ୍ତମା ଅମିତା ଗୁରୁମା ସମସ୍ତ ଶିଶୁ ଓ ଗ୍ରାମବାସୀମାନେ ଏହି ନବବର୍ଷର କାର୍ଯ୍ୟକ୍ରମକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ।
ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଷମ କଟକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହିନ୍ଦୁ ନବବର୍ଷ ମହାଆଡ଼ମ୍ବର ସହିତ ପାଳନ ହୋଇଛି। ଏହି ଅବସରରେ ମା ମାନଙ୍କୁ ନେଇକି ଗୋଟିଏ ଝୋଟି ପ୍ରତିଯୋଗିତା, ଭଉଣୀମାନଙ୍କୁ ନେଇକି ମ୍ୟୁଜିକାଲ ଚେୟାର ତଥା ଛୋଟ ଛୋଟ ଶିଶୁ ଭାଇ ଭଉଣୀ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରଶ୍ନମଞ୍ଚ କୁଇଜ୍ କମ୍ପିଟିସନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମ ସହିତ ସହଭୋଜର ବ୍ୟବସ୍ଥା ମଧ୍ୟ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷମ କଟକରେ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ସହ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।